ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଫ୍ରଡ଼୍ ରିଡ୍ରେସାଲ୍ ଅଫିସର ନିଯୁକ୍ତି 2024। ଦରମା 1,50,000 ଟଙ୍କା ପ୍ରତି ମାସରେ। ଚାଲନ୍ତୁ ଜାଣିବା ଆଜି ଆମେ ଏହି ଜବ୍ ବିଷୟରେ। State Health Assurance Society, Health and Family Welfare Department, Government of Odisha, Bhubaneswar ପକ୍ଷରୁ ଭ୍ୟାକାନ୍ସି ଆସିଛି। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ପୋଷ୍ଟ ନେମ୍ ହେଲା Fraud Redressal Officer। Number of vacancy ହେଲା 1। ଗୋଟିଏ ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। ଏହି ଜବ୍ ଯଦି ଆପଣ ପାଉଛନ୍ତି, ତେବେ ପ୍ରତି ମାସରେ 1,50,000 ଟଙ୍କା ଦରମା ପାଇବେ। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ହେଲା 20 ଡିସେମ୍ବର 2024। ମନେ ରଖନ୍ତୁ, 20 ଡିସେମ୍ବର 2024ରେ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ହେଲା 20 ନଭେମ୍ବର, 20 ଡିସେମ୍ବର। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ହେଲା 20 ଡିସେମ୍ବର 2024, ସକାଳ 10:30ରେ ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ୱାକିଂ ଇଣ୍ଟରଭ୍ୟୁ ଭେନ୍ୟୁ ହେଲା State Health Assurance Society, AI Block, second floor, Toshali Bhavan, Satyanagar, Unit 9, Bhubaneswar 751007, District Khordha, Odisha. ଏଇଠାରେ ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଆପଣ ଯଦି ଚାହୁଁଛନ୍ତି ଜବ୍ ଆପ୍ଲାଏ କରିବା ପାଇଁ, ତେବେ ଭିଜିଟ୍ କରନ୍ତୁ www.nhmodisha.gov.in। ଏଠାରେ ଯାଇ ଆପଣ ଆପ୍ଲାଏ କରିପାରିବେ। ତେବେ ମନେ ରଖନ୍ତୁ, ଆପଣ ସକାଳ 10:30ରେ ପହଞ୍ଚିବାକୁ ପଡ଼ିବ। 20 ତାରିଖ, ଡିସେମ୍ବର 20, ସକାଳ 10:30ରେ ପହଞ୍ଚିବାକୁ ପଡ଼ିବ। ସେଠାରେ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ପରେ ୱାକିଂ ଇଣ୍ଟରଭ୍ୟୁ କରାଯିବ। ତେବେ ଡେଫିନେଟଲି ଆପଣ ଜବ୍ ଆପ୍ଲାଏ କରନ୍ତୁ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।